ଭାଙ୍ଗିଲା କୋହଲିଙ୍କ ରେକର୍ଡ। ଋତୁରାଜଙ୍କ ଆଗରେ ଫେଲ୍ ମାରିଲେ କୋହଲି। ବିରାଟଙ୍କ ସବୁ ରେକର୍ଡ ଭାଙ୍ଗିଦେଲେ ଋତୁରାଜ। ଶତକ ମାରି କୋହଲିଙ୍କ ରେକର୍ଡ ପଛରେ ପକାଇଲେ। ବିଶ୍ୱ ରେକର୍ଡ କରିଲେ ଋତୁରାଜ ଗାଇକୱାଡ। ଋତୁରାଜ ଗାଇକୱାଡ ଏକ ବିଶ୍ୱ ରେକର୍ଡ ସ୍ଥାପନ କରି ଇତିହାସ ସୃଷ୍ଟି କରିଛନ୍ତି। ଗାଇକୱାଡ ବିଜୟ ହଜାରେ ଟ୍ରଫିରେ ଗୋଆ ବିପକ୍ଷରେ 134 ରନ୍ କରିଥିଲେ, ଯାହା ତାଙ୍କର ଲିଷ୍ଟ ଏ କ୍ୟାରିୟରରେ 20ତମ ଶତକ ହାସଲ ଥିଲା। ସେ କେବଳ ସର୍ବାଧିକ ଶତକ କରି ରେକର୍ଡ କରିଛନ୍ତି ତା ନୁହେଁ, ବରଂ ସେ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ସେ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ମାଇକେଲ ବେଭାନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଋତୁରାଜ ଗାଇକୱାଡ ବର୍ତ୍ତମାନ 2025-26 ବିଜୟ ହଜାରେ ଟ୍ରଫିରେ ମହାରାଷ୍ଟ୍ର ପାଇଁ ସର୍ବାଧିକ ରନ୍ ସ୍କୋର ଖେଳାଳି ସାଜିଛନ୍ତି। ସେ 82.60ର ପ୍ରଭାବଶାଳୀ ହାରରେ 7 ଇନିଂସରେ 413 ରନ୍ ସଂଗ୍ରହ କରିଛନ୍ତି। ଗାଇକୱାଡ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ଅତିକମରେ 50ଟି ଇନିଂସ ଖେଳିଥିବା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗାଇକୱାଡଙ୍କ ସବୁଠାରୁ ଭଲ ଖେଳିଥିବା ଖେଳାଳି ଭାବେ ପରିଣତ ହୋଇଛନ୍ତି। ଗାଇକୱାଡ ତାଙ୍କ ଲିଷ୍ଟ ଏ କ୍ୟାରିୟରରେ 95ଟି ଇନିଂସରେ 5060 ରନ୍ କରିଛନ୍ତି ଏବଂ ତାଙ୍କର ମୋଟ 58.83 ହାର ଲିଷ୍ଟ ଏ କ୍ରିକେଟ ଇତିହାସରେ ସର୍ବାଧିକ। ସେ ଅଷ୍ଟ୍ରେଲିଆ ମାଇକେଲ ବେଭାନଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏ ଲିଷ୍ଟ ଏ କ୍ରିକେଟରେ 57.86 ହାରରେ ରନ୍ କରିଥିଲେ। ଏହି ତାଲିକାରେ ଗାଇକୱାଡ ବିରାଟ କୋହଲି ଏବଂ ଚେତେଶ୍ୱର ପୂଜାରୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.